ନମସ୍କାର, ମୁଁ ସୌରଭ, ଡ଼େଙ୍ଗାପଦର ଯେଉଁ ବାଣ ମାର୍କେଟ ଅଛି, ଜଣେ ବାଣ ବ୍ୟବସାୟୀ। 3 ଦିନ ହେଲା ଏବେ ମାନେ ଯେଉଁ ଅପରେସନ୍ ଅଗ୍ନି ବଗେରା ଚାଲିଥିଲା, ରେଡ଼୍ ବଗେରା ହେଉଥିଲା, ତାପରେ ପାଗ ଅନୁକୂଳ ନଥିଲା, ତ ବିଜନେସ୍ ଏତେ ହେଉନଥିଲା। କାଲି ଆଉ ଆଜି ଟିକେ ଗହଳି ଚାଲିଛି। ବାକି ଯେଉଁ 2 ଦିନ ଅଛି, ଦେଖାଯାଉ କ'ଣ ହେଉଛି। ନା, ଗତ ବର୍ଷ ଅପେକ୍ଷା ଦେଖିବାକୁ ଗଲେ ଯେଉଁମାନେ ବାଣ ଫୁଟାନ୍ତି ସେମାନଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ବାଣ ଫୁଟେଇବେ, କାହିଁକିନା ସରକାର ବି ଅନୁମୋଦନ ଦେଇଦେଇଛନ୍ତି ଆଣ୍ଡ ସୁପ୍ରିମକୋର୍ଟ ବି ଅନୁମୋଦନ ଦେଇଛନ୍ତି ଗ୍ରୀନ୍ କ୍ରାକର୍ସ ଫୁଟେଇ ପାରିବେ ବୋଲି। ଦିଲ୍ଲୀରେ ଯେଉଁଟା ବ୍ୟାନ୍ ଥିଲା, ସେ ବ୍ୟାନ୍ ବି ଉଠିଯାଇଛି। ତା ଛଡ଼ା ଯଦି ଦେଖିବାକୁ ଯିବା, ବାକି ସବୁ ଜିନିଷ ବହୁତ ବଢ଼ିଆ ଅଛି, ଏପର୍ଯ୍ୟନ୍ତ ଭଲ ଚାଲିଛି ବିଜନେସ୍। 5-7 ଦିନ ବନ୍ଦ ଥିଲା, ତାପରେ ରିଓପେନ୍ ହେଲା ପରେ ଆଉ ଥରେ ଯେଉଁ ମାର୍କେଟ ଧରିଛି, ତ ଆଶା କରୁଛୁ ଆଉ 2 ଦିନ ଭଲ ବିଜନେସ୍ ହେବ ବୋଲି। ବୋଲେ ଏଇଟା ଆମର ହେଉଛି ପରମାନେଣ୍ଟ ମାର୍କେଟ, ତ ଏଇଠି ଆମର ଯାହା ବି ଷ୍ଟ୍ରକ୍ଚର ଇନବିଲ୍ଟ ଥାଏ, ବକେଟ୍ ବଗେରା ଯାହା ବି ଫାୟାର ଏକ୍ସଟିଂଗୁଇସର ଥାଏ ଆଣ୍ଡ ଆମର ୱାଟର ଟ୍ୟାଙ୍କ ବଗେରା ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ଲୋକ ମାନୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ପରିବା ମିଳିବନି, ତା ମାନେ ଏଇଆ ନୁହେଁ ଯେ ଆପଣ ଖାଇବା ଖାଇବେନି। ଆପଣ ଅଲ୍ଟରନେଟିଭ୍ କିଛି ଗୋଟେ ଦେଖିବେ। ତ ଯଦି ବାଣ ଯେଉଁଟା ମିଳୁଛି ଆପଣଙ୍କୁ ସେଇଟା ହିଁ କିଣିବାକୁ ପଡ଼ିବ। ତ ଆମକୁ ବୁଝେଇବାକୁ ପଡ଼ୁନି, ଲୋକକୁ ବି ବୁଝେଇବାକୁ ମାନେ ବେଶୀ ଏଫର୍ଟ ଦେବାକୁ ପଡ଼ୁନି, ସେମାନେ ଅଟୋମେଟିକଲି ବୁଝି ଯାଉଛନ୍ତି। ଦରଦାମ ମାନେ ଟିକେ ଦେଖିବାକୁ ଗଲେ ବୃଦ୍ଧି ହେଇଛି, କାହିଁକିନା ଯେହେତୁ ଗ୍ରୀନ୍ କ୍ରାକର୍ସ ଆସୁଛି, ତ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଟିକେ ୟୁନିଟ୍ ଯେଉଁ ଥାଏ ସେଥିରେ ପରିବର୍ତ୍ତନ ହେଉଛି, ତ ସେଇ ଇଫେକ୍ଟ ପଡ଼ୁଛି। ବାର୍ତ୍ତା ଦେବି ସିମ୍ପଲ୍ ଜିନିଷ ଯେ ସେଫ୍ ରୁହନ୍ତୁ, କଲରଫୁଲ୍ ଆଣ୍ଡ ବହୁତ ଭଲରେ ବାଣ ଫୁଟାନ୍ତୁ, ବଟ୍ କୌଣସି ପଶୁ ପକ୍ଷୀମାନଙ୍କୁ ମାନେ ହାନି ପହଞ୍ଚାନ୍ତୁନି, ବୃଦ୍ଧମାନଙ୍କୁ ହାନି ପହଞ୍ଚାନ୍ତୁନି। ନିଜର ଗୋଟେ ଲିମିଟ୍ ଭିତରେ ରହିକି ଯାହା ଏନ୍ଜୟ କରିବାର ଅଛି କରନ୍ତୁ। And happy Deepavali.